ପାକିସ୍ତାନଟା ସମାପ୍ତି, ବାଂଲାଦେଶଟାକୁ ସମାପ୍ତି କରିସାରିଲେ ତାଙ୍କ ବି ଯଜ୍ଞ କରି ତାଙ୍କୁ ସ୍ୱର୍ଗକୁ ଛାଡ଼ିଦେବି।
ଆପଣ କହିଲେ 4 ଲକ୍ଷ ଭୂତ ବଦଳୁଛନ୍ତି ନା ସେମିତି ଅଛନ୍ତି?
ଶୁଣ, ମୋର ଯେଉଁ ପ୍ରେତାତ୍ମା କଥା ମାନେ ଆପଣ କହିଲେ।
କେତେ ପ୍ରେତାତ୍ମା ଅଛି?
ଶୁଣ, ମୋର ଯେଉଁ ଅଛନ୍ତି ବର୍ତ୍ତମାନ ତ ଦେଖୁଛ, ସେଠି ବର୍ତ୍ତମାନ 28, ସେଠି ବର୍ତ୍ତମାନ ଚାଲିଗଲେଣି। ତାଙ୍କ ପାଇଁ ପୁଣି ସ୍ୱର୍ଗ ଯିବାର ବ୍ୟବସ୍ଥା କରିବି, ତାଙ୍କ ପାଇଁ ପୁଣି ଯଜ୍ଞ କରିବି, ହୋମ କରିବି, ସବୁ କରିବି। କିନ୍ତୁ କରିବା ପୂର୍ବରୁ ଆଗେ ପାକିସ୍ତାନଟାକୁ ସଫା କରିବି ନା ଖାଲି ତାଙ୍କ ମନକୁ ଶାନ୍ତି ଦେବି ନା ନାହିଁ? ଖାଲି କହିବି ସ୍ୱର୍ଗ ଯାହାରି। ଆଗେ ପାକିସ୍ତାନଟା ସମାପ୍ତି, ବାଂଲାଦେଶଟାକୁ ସମାପ୍ତି କରିସାରିଲେ ତାଙ୍କ ପାଇଁ ଯଜ୍ଞ କରି ତାଙ୍କୁ ସ୍ୱର୍ଗକୁ ଛାଡ଼ିଦେବି।
ଆପଣ କହିଲେ 4 ଲକ୍ଷ 4 ଥିଲେ, ବର୍ତ୍ତମାନ ଇଏ 28 ଆଡ
ଆଡ ହେବେ କି?
ଶୁଣ, ପ୍ରେତାତ୍ମାମାନଙ୍କୁ ଆଡ଼ିସନ୍ କରିବାଟା ବଡ଼ କଥା ନୁହଁ। ବଡ଼ କଥା ହେଲା ତାଙ୍କୁ ନ୍ୟାୟ ଦେବାଟା ବଡ଼ କଥା। କାରଣ ଭାରତର ନ୍ୟାୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ପୁରା କୋର୍ଟ ଓକିଲ ଜଜ୍ ଘରୁ ଟଙ୍କା 20 କୋଟି ଟଙ୍କା ବାହାରିଛି, ତା ଘରେ ନିଆଁ ଲାଗିଯାଇଛି, ଭୂତମାନେ ଲଗେଇଦେଲେ ନିଆଁ ବୋଲି ବାହାରିଲା ନା କେମିତି ବାହାରିଲା?
ଯେ ଇଏ ତ ମରିଗଲେ, ଏମାନେ ନ୍ୟାୟ କେମିତି ପାଇବେ?
ନ୍ୟାୟ କେମିତି ପାଇବେ? 11 ନ୍ୟାୟ ପାଇପାରିବେ, ନ୍ୟାୟ ପାଇବାର ବ୍ୟବସ୍ଥା ଅଛି ନା। ଆମର ଶାସ୍ତ୍ର କହୁଛି ପରା, ଯେଉଁ ପର୍ଯ୍ୟନ୍ତ ଆତ୍ମା ନ୍ୟାୟ ପାଇନି। ଆଉ ଦେଖୁନାହାନ୍ତି, ଭାରତର ପୁଣି ତ ଭଜନଲାଲ ପୁଣି ଆଜି ଯାହା ଅଛନ୍ତି ନା ନାହିଁ? ଭାରତ ମାନେ ଗୋଡ଼ରେ ମେସିନ୍ ଗନ୍କୁ ଚଲେଇକିରି ଆଉ ଚାଇନା ସାଙ୍ଗରେ ଯୁଦ୍ଧ କରିକିରି ବର୍ତ୍ତମାନ ତାଙ୍କର ଆତ୍ମାକୁ ଛୁଟି ଦିଆହେଉଛି, ଭଜନଲାଲକୁ ଛୁଟି ଦିଆହେଉଛି। ସିଆଚିନରେ ତାଙ୍କର ମନ୍ଦିର ହେଇଛି, ସେ ବର୍ଡ଼ର ଏବେ ବି ଜଗୁଛନ୍ତି। ଭାରତ ସେ ପ୍ରେତାତ୍ମା ବର୍ଡ଼ର ଏବେ ବି ଜଗୁଛନ୍ତି, ତାଙ୍କୁ ଏବେ ବି ଘରକୁ ଆସୁଛନ୍ତି, ତାଙ୍କୁ ଷ୍ଟାଇପେଣ୍ଡ ଦିଆହେଉଛି, ପେନସନ୍ ଦିଆହେଉଛି, ଛୁଟି ଦିଆହେଉଛି। ପ୍ରେତାତ୍ମାକୁ ଦିଆହେଉଛି ନାହିଁ? ବର୍ଡ଼ର ଜଗୁଛନ୍ତି ନା ନାହିଁ? ଭାରତର ଡିଫେନ୍ସ ଆର୍ମିରେ ଚାକିରି ଏବେ ପ୍ରେତାତ୍ମା ଭାରତର ଆର୍ମିରେ ଚାକିରି କରିଛନ୍ତି ନା ନାହିଁ?
କେତେ ଲକ୍ଷ?
ଆରେ, କନଟ ମା ମନ୍ଦିରରେ ପାକିସ୍ତାନ 10,000 ବୋମା ପକେଇଲେ ଗୋଟେ ଫୁଟିଲାନି, ଜାଣିଛ ନାଇଁ? ରାଜସ୍ଥାନ କନଟ ମା ମନ୍ଦିରରେ 10,000 ପାକିସ୍ତାନ ବୋମା ପକେଇଲେ ଗୋଟିଏ ବୋମା ଠାକୁରାଣୀ ଫୁଟେଇ ଦେଲାନି। ସେ ବୋମାର ସବୁ ଅଚଳ ହେଇକି ସେଠି ପଡ଼ିଲା।
ଆପଣଙ୍କ ଭୂତ କେତେ ପେନସନ ପାଉଛନ୍ତି ଆଉ କେତେ ସାଲେରୀ ପାଉଛନ୍ତି?
ଯେତିକି ସରକାର, ଭାରତ ସରକାର ଦେଉଛି ଭଜନଲାଲକୁ, ମୋର ସେତିକି। ଯେତିକି ଭଜନଲାଲ ଦେଉଛି, ଭଜନଲାଲକୁ ଭାରତ ସରକାର ଦେଉଛି, ମୋର ସେତିକି ଦେଉଛି ମୁଁ। ଯେତିକି ଭାରତ ସରକାର ଦେଉଛି, ମୁଁ ସେତିକି ଦେଉଛି।